ଗାଁ ଗାଁରେ ପହଞ୍ଚିବ ବିକାଶର ବାର୍ତ୍ତା, ଜନତାଙ୍କ ପାଖକୁ ଯିବେ ନେତା, ମନ୍ତ୍ରୀ, ସାଂସଦ। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ। ଶୁଭାରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହେଉଛି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ଆରମ୍ଭ ହେବ ବିଜେଡ଼ିର ଏ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହେବ ଆଜି।
କଳିଙ୍ଗନଗର ବସ୍ତି, କଳିଙ୍ଗ ବସ୍ତିରେ ଯେଉଁଟା ଅଛି 44 ନମ୍ବର ୱାର୍ଡ଼, ଏକାମ୍ର, ଭୁବନେଶ୍ୱର, ସେଠି ଆସି ପହଞ୍ଚୁଛନ୍ତି। ସେଠି ପଦଯାତ୍ରାର ଶୁଭାରମ୍ଭ କରିବେ। ତାଙ୍କୁ ଦେଖିବାକୁ ଏଠି ସ୍ଥାନୀୟ ଅଞ୍ଚଳରେ ବହୁତ ଉତ୍ସାହ ଉତ୍କଣ୍ଠା ରହିଛି। ମହିଳାମାନେ ତାଙ୍କ ପାଇଁ ପୁରା ଏଠି ଫୁଲରେ ସଜେଇଛନ୍ତି ରାସ୍ତା ଗୁଡ଼ିକ, ଆଉ ତା ସହ ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଠିକ୍ କରାଯାଇଛି। ଦଳୀୟ ନେତା, କର୍ମୀ, ଛାମୁଆ ସଂଗଠକ ସମସ୍ତେ ଆସି ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହ ଦେଖା କରୁଛନ୍ତି, ହାତ ହଲେଇ ସେମାନଙ୍କୁ ଅଭିବାଦନ ଦେଉଛନ୍ତି। ଏଠି ପଦଯାତ୍ରା ପରେ ସେ ସିଧାସଳଖ ଯିବେ ଯେଉଁ 57 ନମ୍ବର ନେତାଜୀ ପଡ଼ିଆ ଅଛି, ସେଠାରେ ଉଦ୍ବୋଧନ ଦେବାକୁ ଯିବେ। ଦଳୀୟ କର୍ମୀ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ପଦଯାତ୍ରା ଯେଉଁଟା ଆରମ୍ଭ ହେବ ଆଜି ଅକ୍ଟୋବର 2ରୁ ଆଜି ଆରମ୍ଭ ହେଲା ଗାନ୍ଧୀ ଜୟନ୍ତୀରୁ, ତାହା ଜୟପ୍ରକାଶ ନାରାୟଣ ଜୟନ୍ତୀ ଅକ୍ଟୋବର 11 ଯାଏଁ ଚାଲିବ। ଆଉ ଅକ୍ଟୋବର 11 ଯାଏଁ ଯେଉଁ ଚାଲିବ, ସେ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନା ଯାହା ରାଜ୍ୟ ସାରା ହେଇଛି, ତାର ବାର୍ତ୍ତା ଘରେ ଘରେ ପହଞ୍ଚାଯିବ, ଘରେ ଘରେ କାର୍ଯ୍ୟକ୍ରମ କରାଯିବ। ଆଉ ମୋଟାମୋଟି ଭାବେ ଆମେ ଗୋଟାଏ କଥା କହିବା ଯେ ଯେଉଁ ବିକାଶ ଗତ 2 ଦଶନ୍ଧି ହେଲାଣି ଓଡ଼ିଶା ସରକାର ଦେଇ ଆସୁଛନ୍ତି, ବିକାଶର ଭେଟି ରାଜ୍ୟବାସୀଙ୍କୁ ଦେଇ ଆସୁଛନ୍ତି, ସେ ବିକାଶଟାକୁ ଘରେ ଘରେ ପହଞ୍ଚାଯିବ। କାରଣ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ଏ ନିରନ୍ତର ପ୍ରକ୍ରିୟାକୁ ଆହୁରି ଆଗେଇବାକୁ ଯେପରି ସମସ୍ତେ ଆସିଯିବେ ଆଗକୁ। ଭିଜନ 2036 ଯେଉଁ ଥିଲା, ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବ, ସେ ଭିତରେ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବାର ଯେଉଁ ନକ୍ସା ଯେଉଁଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ଆହୁରି ଗୋଟେ ବିକାଶର ବାର୍ତ୍ତା ଦିଆଯିବ, ତାକୁ ଆହୁରି କିପରି ଆଗେଇ ନିଆଯିବ। ଯୁବ, ମହିଳା, ଛାତ୍ର ସମସ୍ତେ ସଂଗଠିତ ହୋଇ, ଗୋଟେ କୃଷକ ସମସ୍ତେ କେମିତି ଏକାଠି ହୋଇ ଏ ବିକାଶର ବାର୍ତ୍ତାରେ ସାମିଲ ହେବେ, ବିକାଶ ଧାରାରେ ସାମିଲ ହେବେ। ଘର ଘରକୁ ଯିବ, ଦଳୀୟ ନେତା ଘର ଘରକୁ ଯିବେ, ସେଠାରେ ସେମାନେ ଲୋକଙ୍କ ସମସ୍ୟା ବୁଝିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଯେ ଜନସେବାକୁ ପ୍ରାଥମିକତା, ଲୋକଙ୍କ ସେବାକୁ ପ୍ରାଥମିକତା, ସେମାନଙ୍କ ସମସ୍ୟା ବୁଝିବାକୁ ଆବଶ୍ୟକ ପଡ଼ିଲେ ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଉଛି, ସେମାନଙ୍କୁ ହଇରାଣ ହେଇକି ଭୁବନେଶ୍ୱର ଆସିବାକୁ ପଡ଼ୁନି। ତେଣୁ ଗୋଟେ ବିକାଶର ଧାରା ଯେଉଁଥିରେ ଲୋକଙ୍କ ସମସ୍ୟାର ସମାଧାନ, ଲୋକଙ୍କର ବିକାଶ କିପରି ହେବ ତା ରୋଡ ମ୍ୟାପ୍, ଏସବୁର ଏ ପଦଯାତ୍ରା ପ୍ରତୀକ। ଲୋକେ ଘରକୁ, ଦଳୀୟ କର୍ମୀ ନେତା ସବୁ ଘରକୁ ଯିବେ, ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ବୁଝିବେ। ଯାହା ପୂର୍ବରୁ ବି ହେଉଥିଲା, ଏବେ ମଧ୍ୟ ହେବ, ଆହୁରି ତ୍ୱରାନ୍ୱିତ କରାଯିବ। ଡିସେମ୍ବର 26ରେ ଦଳର 27ତମ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରାଯିବ। ଦେଖନ୍ତୁ, ଗୋଟେ ବିକାଶର ନିରନ୍ତର ପ୍ରକ୍ରିୟା ଯେଉଁଟା ଓଡ଼ିଶା ଦେଖି ଆସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ କାଳରେ। ଦିନ ଥିଲା 1999 ମହାବାତ୍ୟାରେ ସମସ୍ତେ କହିଲେ ଓଡ଼ିଶା ସରିଯାଇଛି, ସେ ବିଭୀଷିକା ଯୋଗୁଁ ଓଡ଼ିଶା ସରିଯାଇଛି, କିନ୍ତୁ ତାଠୁ ବାହାରି ଆସି ଓଡ଼ିଶା ଆଜି ପ୍ରଗତିର ବିକାଶର ପ୍ରୟୋଗଶାଳା ପାଲଟିଛି। ଯେଉଁ କଳାହାଣ୍ଡି କାଲି ଭୋକର ଭୂଗୋଳ ପାଇଁ ବଦନାମ ଥିଲା, ଆଜି ସେଇ କଳାହାଣ୍ଡିରେ ବିକାଶର ଶସ୍ୟମାଳା ସବୁ ଖେଳିଛି। ଅପର ଇନ୍ଦ୍ରାବତୀ କଥା କୁହନ୍ତୁ ବା ଚାଷୀଙ୍କ ବିକାଶ କଥା କୁହନ୍ତୁ ବା ସେଇ କଳାହାଣ୍ଡିକୁ ଉତ୍କେଳାକୁ ବିମାନ ସେବା କଥା କୁହନ୍ତୁ, ଏସବୁ ବିକାଶ ଧାରାରେ ସାମିଲ ହୋଇଛନ୍ତି। ଆମ ଦିନେ ଯେଉଁଟା ପଛୁଆ ଅଞ୍ଚଳ ଥିଲା, ଏସବୁ ସାମିଲ ହୋଇଛନ୍ତି, ଏସବୁ ବିକାଶ ଧାରାରେ ସାମିଲ ହୋଇଛନ୍ତି। ତେଣୁ ମୋଟାମୋଟି ଭାବେ ଆମେ କହିବା, ଏହି ଯେଉଁ ବିକାଶର ବାର୍ତ୍ତାକୁ ଏବେ ଘରେ ଘରେ କେମିତି ପହଞ୍ଚାଯିବ, ଆହୁରି ତ୍ୱରାନ୍ୱିତ କରାଯିବ ବିକାଶ ଧାରାକୁ, ସେ ସବୁକୁ ନେଇ ଏହି ପଦଯାତ୍ରା। ମୁଖ୍ୟମନ୍ତ୍ରୀ ଏଠି ପଦଯାତ୍ରାର ଶୁଭାରମ୍ଭ କରି ବାହାରିଲେ ସଭାସ୍ଥଳୀକୁ। 57 ନମ୍ବର ୱାର୍ଡ଼ର ଯେଉଁ ନେତାଜୀ ପଡ଼ିଆ, ସେ ସଭାସ୍ଥଳୀକୁ ସେ ବାହାରିଲେଣି। ସେଠାରେ ଦଳୀୟ କର୍ମୀ ନେତା ସମସ୍ତଙ୍କ ପାଇଁ ଉଦ୍ବୋଧନ ଦେବେ। କାରଣ ଗୋଟେ ବିକାଶର ଯେଉଁ ବିକାଶ ପୁରୁଷ କୁହାଯାଏ ବିଜୁ ପଟ୍ଟନାୟକ, ସେହି ବିକାଶର ବାର୍ତ୍ତା ତାଙ୍କ ପୁଅ ନବୀନ ପଟ୍ଟନାୟକ ମଧ୍ୟ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ହେବ ଦେଇ ଆସିଛନ୍ତି ଓଡ଼ିଶାବାସୀଙ୍କୁ। ରାଜ୍ୟବାସୀ ଏହି ବିକାଶରେ ମଧ୍ୟ ସାମିଲ ହୋଇଛନ୍ତି, ଆହୁରି ଆଗକୁ ସାମିଲ ହେବେ। ସେ କାଳିଆ କଥା କୁହନ୍ତୁ, ବଳରାମ ଯୋଜନା କଥା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟାକି ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିଛି, ବା ମିଶନ ଶକ୍ତି ମହିଳାଙ୍କୁ 70 ଲକ୍ଷରୁ ଅଧିକ ମିଶନ ଶକ୍ତି ମହିଳାଙ୍କୁ କିପରି ଭାବେ ସଂଗଠିତ କରି ତାଙ୍କୁ ସ୍ୱାବଲମ୍ବୀ କରାଯାଇଛି, ଘର ଭିତରୁ ତାଙ୍କୁ ବାହାର କରାଯାଇ ସଂଗଠିତ କରାଯାଇଛି, ଏସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ କରାଯାଇଛି। ମୋଟାମୋଟି ଭାବେ ଏହି ଯେଉଁ ବିକାଶର ବାର୍ତ୍ତାକୁ ପ୍ରତି କୋଣ ଅନୁକୋଣରେ କେମିତି ପହଞ୍ଚା ଯାଇପାରିବ, କାରଣ ଜନସେବା, ଲୋକଙ୍କ ବିକାଶକୁ ପ୍ରାଥମିକତା ଦିଆଯାଏ ନବୀନ ସରକାରରେ। ଏ ସବୁବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, "This is people's money." ଆଉ ଲୋକଙ୍କ ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ କରାଯାଉ, ତାଙ୍କ ବିକାଶରେ ଖର୍ଚ୍ଚ କରାଯାଉ। କେନ୍ଦ୍ର ଯଦି
ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହାନଗର ନିଗମର 57 ନମ୍ବର ୱାର୍ଡ଼ରୁ ଏ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଏହାପରେ ସାଧାରଣ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ଏହି ପଦଯାତ୍ରାର ଉଦ୍ଦେଶ୍ୟ ବିକାଶର ବାର୍ତ୍ତା ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚାଇବା। ଏହି ପଦଯାତ୍ରାର ବାର୍ତ୍ତା ଏବଂ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା, ଲୋକମାନଙ୍କ ସହିତ ଯୋଡ଼ି ହେବା, ସହରାଞ୍ଚଳ କୁହନ୍ତୁ, ଗ୍ରାମାଞ୍ଚଳ କୁହନ୍ତୁ, ସବୁ ଲୋକଙ୍କ ସହିତ ଯୋଡ଼ି ହେବା ଏ ପଦଯାତ୍ରାର ବାର୍ତ୍ତା। ବିଜେଡ଼ିର ନେତା, ମନ୍ତ୍ରୀ, ସାଂସଦ ସମସ୍ତେ ଏ ପଦଯାତ୍ରାରେ ସାମିଲ ହୋଇ ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚି, ଜନତାଙ୍କ ପାଖରେ ପହଞ୍ଚି ବିକାଶର ବାର୍ତ୍ତା ପହଞ୍ଚାଇବା, ଇଏ ହେଉଛି ଏ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ। ତେବେ ଆଜି ଆରମ୍ଭ ହୋଇଛି 57 ନମ୍ବର ୱାର୍ଡ଼ରୁ, ଭୁବନେଶ୍ୱର ମହାନଗର ନିଗମର 57 ନମ୍ବର ୱାର୍ଡ଼ରୁ ଆଜି ଆରମ୍ଭ ହୋଇଛି ଏ ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ପଦଯାତ୍ରାରେ ସାମିଲ ହୋଇ ଏହାର ଶୁଭାରମ୍ଭ କରିଛନ୍ତି। ଆଜିଠାରୁ ଏ ପଦଯାତ୍ରା ଆରମ୍ଭ ହେବ ଏବଂ ଗାଁ ଗାଁରେ, ଘରେ ଘରେ, ସବୁଠି ବିକାଶର ବାର୍ତ୍ତା ପହଞ୍ଚିବ। ଏ ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ ଏ ପଦଯାତ୍ରାର ଲକ୍ଷ୍ୟ ରହିଛି। ଗାଁ ଗାଁରେ ବିକାଶର ବାର୍ତ୍ତା ପହଞ୍ଚିବ, ଜନତାଙ୍କ ପାଖକୁ ଯିବେ ନେତା, ମନ୍ତ୍ରୀ, ସାଂସଦ। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହେଉଛି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ତେବେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୟପ୍ରକାଶ ଜୟନ୍ତୀ ଯାଇ ରାଜ୍ୟବ୍ୟାପୀ ବିଜେଡ଼ିର ଏ ପଦଯାତ୍ରା ଚାଲିବ। ଭୁବନେଶ୍ୱରରୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମର 57 ନମ୍ବର ୱାର୍ଡ଼ରୁ ଏ ପଦଯାତ୍ରାର ଶୁଭାରମ୍ଭ ହୋଇଛି। ଜନସମ୍ପର୍କ ପଦଯାତ୍ରା ବେଳେ ବିଜୁ ଜନତା ଦଳର ସାଂସଦ, ବିଧାୟକ, କର୍ମକର୍ତ୍ତା, ରାଜ୍ୟର ସମସ୍ତ 147 ନିର୍ବାଚନ ମଣ୍ଡଳୀ, 314 ବ୍ଲକ, ସମସ୍ତ ସହରାଞ୍ଚଳ, ଗ୍ରାମାଞ୍ଚଳ ସବୁଠି ଲୋକଙ୍କ ସହ ଯୋଡ଼ି ହୋଇ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବେ। ଏହା ସହିତ ରାଜ୍ୟ ସରକାରଙ୍କ ନିରନ୍ତର ବିକାଶର ବାର୍ତ୍ତା ପହଞ୍ଚାଇବା ସହ ଲୋକଙ୍କ ଅଭିଯୋଗ ବି ଶୁଣିବେ। ବିକାଶ ଏକ ନିରନ୍ତର ପ୍ରକ୍ରିୟା। ବିଜେଡ଼ି କ୍ଷମତାରେ ରହିବା ଦିନଠାରୁ ହିଁ ରାଜ୍ୟରେ ସାମଗ୍ରିକ ବିକାଶ ଚାଲିଛି। ବିକାଶ ଉପରେ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ବିକାଶର କାର୍ଯ୍ୟ ଜାରି ରହିଛି। ଏ ବିକାଶର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆହୁରି ଆଗକୁ ନେବା ପାଇଁ ଏ ଜନସମ୍ପର୍କ ପଦଯାତ୍ରା ବିକାଶର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିବ। ବିକାଶର କଥା ନେତାମାନେ କହିବେ, ଜନତାଙ୍କ ପାଖରେ ପହଞ୍ଚାଇବେ ଏ ବିକାଶର ବାର୍ତ୍ତା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ବିକାଶର ବାର୍ତ୍ତା ସହିତ ଲୋକମାନଙ୍କ ସହିତ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା, ସେମାନଙ୍କ ସହିତ ଯୋଡ଼ି ହେବା ପାଇଁ ଏ ପଦଯାତ୍ରାର ଆୟୋଜନ କରାଯାଇଛି। ଆଜିଠାରୁ ଏ ପଦଯାତ୍ରା ଆରମ୍ଭ ହୋଇ ଜୟପ୍ରକାଶ ଜୟନ୍ତୀ ଯାଏଁ ରାଜ୍ୟବ୍ୟାପୀ ଏ ପଦଯାତ୍ରା ଚାଲିବ। ଭୁବନେଶ୍ୱରରୁ ଏ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ମହାନଗର ନିଗମର 57 ନମ୍ବର ୱାର୍ଡ଼ରୁ ଏ ପଦଯାତ୍ରା ଆରମ୍ଭ କରିଛନ୍ତି। ଏବେ ସଭାସ୍ଥଳ ଅଭିମୁଖେ ଯାତ୍ରା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ରଖିବେ, ବିକାଶର ବାର୍ତ୍ତା ଦେବେ। କାହିଁକିନା ଏ ପଦଯାତ୍ରାର ଲକ୍ଷ୍ୟ ହେଉଛି ବିକାଶର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବା, ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବା, ଲୋକମାନଙ୍କ ସହିତ ଯୋଡ଼ି ହେବା ହେଉଛି ଏ ପଦଯାତ୍ରାର ଉଦ୍ଦେଶ୍ୟ। ସରକାରଙ୍କ ନିରନ୍ତର ବିକାଶ ବାର୍ତ୍ତା ପହଞ୍ଚାଇବା ସହ ଲୋକଙ୍କ ଅଭିଯୋଗକୁ ମଧ୍ୟ ଶୁଣିବେ ନେତା।